ଜୟ ମା ଶାରଦା ହଂସ ବାହିନୀ ଜୟ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ନାଶ ଗୋ ଜନନୀ ଜୟ ମା।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
Hello, hi friends, welcome to my YouTube channel. ବର୍ତ୍ତମାନ ଯେଉଁ ଷ୍ଟାର୍ଟିଂରେ ଭିଡ଼ିଓଟି ଦେଖିଲେ, ଆଜି ଏଇଭଳି ହ୍ୟାପି ସରସ୍ୱତୀ ପୂଜା ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଆଜି ଶିଖେଇବି। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ। ଏଇ ଭିଡ଼ିଓ ବନାଇବା ପାଇଁ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ, ଏଲାଇଟ୍ ମୋସନ୍। ଏଲାଇଟ୍ ମୋସନ୍କୁ ଡାଉନଲୋଡ଼୍ କରିବେ। ତାପରେ କ'ଣ କରିବେ? ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦୁଇଟି ପ୍ରିସେଟ୍ ମିଳିବ, ତାକୁ ବି ଡାଉନଲୋଡ଼୍ କରିବେ। ଗୋଟିଏ ସଙ୍ଗ ବିଟ୍ ମାର୍କ ଆଉ ଗୋଟିଏ ସେକ୍ ଇଫେକ୍ଟ। ତାପରେ କ'ଣ କରିବେ? ଏଲାଇଟ୍ ମୋସନ୍କୁ ଓପନ୍ କରିନେବେ। ଏଲାଇଟ୍ ମୋସନ୍ ଓପନ୍ କଲା ପରେ କ'ଣ କରିବେ? ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବେ। ମୁଁ ଆଗରୁ ଡାଉନଲୋଡ଼୍ କରିକି ରଖିଛି। ତ ବର୍ତ୍ତମାନ କ'ଣ କରିବି? ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେଉଛି। ଦେଖିପାରୁଥିବେ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ବର୍ତ୍ତମାନ କ'ଣ କରିବେ? ଯେଉଁ ଫଟୋରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ସେଇ ଫଟୋକୁ ନେଇ ଆସନ୍ତୁ। ବର୍ତ୍ତମାନ କ'ଣ କରିବେ? ପ୍ଲସ୍ ଉପରେ କ୍ଲିକ୍ କରିବେ। ମିଡ଼ିଆ ଯାଇ କ୍ଲିକ୍ କରିକି ଗ୍ୟାଲେରୀ ଓପନ୍ କରିବେ। ତାପରେ କ'ଣ କରିବେ? ସରସ୍ୱତୀ ଇମେଜକୁ ନେଇ ଆସିବେ। ତାପରେ କ'ଣ, ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ କରିବେ? ଫଟୋ ଉପରେ ଇଫେକ୍ଟ ଲଗାଇବେ। ତ ବର୍ତ୍ତମାନ କ'ଣ କରିବେ? ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ କ'ଣ କରିବେ? ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କଲା ପରେ ଫଟୋ ଉପରେ କ୍ଲିକ୍ କରିକି, ଇଫେକ୍ଟ ଉପରେ କ୍ଲିକ୍ କରିକି, ଥ୍ରୀ ଡଟ୍ ଉପରେ କ୍ଲିକ୍ କପି ଇଫେକ୍ଟ କରିବେ। ବର୍ତ୍ତମାନ କ'ଣ କରିବେ? ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କରିନେବେ। ତାପରେ କ'ଣ କରିବେ? ଇଫେକ୍ଟ ଉପରେ କ୍ଲିକ୍ କରିକି ପେଷ୍ଟ ଇଫେକ୍ଟ କରିବେ। ଦେଖିପାରୁଥିବେ। ତାପରେ କ'ଣ କରିବେ? ଫଟୋ ଉପରେ କ୍ଲିକ୍ କରିକି, ଟାଇମର୍ ଉପରେ କ୍ଲିକ୍ କରିକି, ଏଇଭଳିଆ ଲାଷ୍ଟ ପୋଜିସନ୍କୁ କ୍ଲିକ୍ କରିକି ଏରୋ ଉପରେ କ୍ଲିକ୍ କଲେ ଲାଷ୍ଟ ଯାଏଁ ପଳାଇ ଆସିବ। ତ ବର୍ତ୍ତମାନ କ'ଣ କରିବେ? ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସେକ୍ ଇଫେକ୍ଟକୁ ଓପନ୍ କରିନେବେ ପୁଣି। ତାପରେ ଗ୍ରୁପ୍ ୱାନ୍ ଉପରେ କ୍ଲିକ୍ କରିବେ। ତାପରେ କପି ଲେୟାର ଉପରେ କ୍ଲିକ୍ କରିକି କପି କରିବେ। ତାପରେ ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କରିନେବେ। ତାପରେ କ'ଣ, କପି ଲେୟାର ଉପରେ କ୍ଲିକ୍ କରିକି ପେଷ୍ଟ ଲେୟାର କରିବେ। ତାପରେ କ'ଣ କରିବେ? ଗ୍ରୁପ୍ ଲେୟାର ଉପରେ କ୍ଲିକ୍ କରିକି ଟାଇମର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ? ଏଇଭଳିଆ ଲାଷ୍ଟ ପୋଜିସନ୍ ଆସିଲା ପରେ ଏଇ ଯେଉଁ ଏରୋ ଉପରେ କ୍ଲିକ୍ କଲେ ଲାଷ୍ଟ ଯାଏଁ ପଳେଇ ଆସିବ। ତ ବର୍ତ୍ତମାନ କ'ଣ କରିବେ? ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ପୁଣି ସେକ୍ ଇଫେକ୍ଟକୁ କ୍ଲିକ୍ କରିବେ। ରେକ୍ଟାଙ୍ଗଲ୍ ଉପରେ କ୍ଲିକ୍ କରିକି କପି ଲେୟାର କରିବେ। କପି ଲେୟାର କଲା ପରେ କ'ଣ କରିବେ? ପୁଣି ବ୍ୟାକ୍ କରିବେ। ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କଲା ପରେ ପୁଣି କପି ଲେୟାର କରିକି ପେଷ୍ଟ ଲେୟାର କରିବେ। ତ ବର୍ତ୍ତମାନ କ'ଣ କରିବେ? ଟାଇମର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଲାଷ୍ଟ ପୋଜିସନ୍କୁ ଆସିଲା ପରେ ଏରୋ ଉପରେ କ୍ଲିକ୍ କଲେ ଲାଷ୍ଟ ଯାଏଁ ପଳେଇ ଆସିବ। ଦେଖିପାରୁଥିବେ। ତାପରେ କ'ଣ କରିବେ? ତ ପ୍ଲସ୍ ଉପରେ କ୍ଲିକ୍ କରିବେ, ରେକ୍ଟାଙ୍ଗଲକୁ ନେବେ। ତାପରେ କ'ଣ କରିବେ? ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ କରିବେ? କଲର୍ ଫିଲ୍ ଉପରେ କ୍ଲିକ୍ କରିକି ଏଇ ସେଡ଼୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ବର୍ତ୍ତମାନ କ'ଣ କରିବେ? ଏଇଭଳିଆ ସେଡ଼୍ ବନାଇବେ। ତ ଏଇଭଳିଆ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ହ୍ୱାଇଟ୍ କଲର୍କୁ ଉପରକୁ ରଖିବେ, ତାପରେ ବ୍ଲାକ୍ କଲର୍କୁ ତଳକୁ ରଖିବେ। ତ ବର୍ତ୍ତମାନ କ'ଣ କରିବେ? ହ୍ୱାଇଟ୍ କଲର୍ ଉପରେ କ୍ଲିକ୍ କରିକି ଏଇଭଳିଆ ଟ୍ରାନ୍ସପୋର୍ଟ କରିବେ। ଦେଖିପାରୁଥିବେ, ସେଡ଼୍ ବନାଇ ଯାଇଛି। ତ ବର୍ତ୍ତମାନ କ'ଣ କରିବେ? ଟାଇମର୍ ଉପରେ କ୍ଲିକ୍ କରିକି ଏଇଭଳିଆ ଲାଷ୍ଟ ପୋଜିସନ୍ କ୍ଲିକ୍ କଲେ ଲାଷ୍ଟ ଯାଏଁ ପଳେଇ ଆସିବ। ତ ବର୍ତ୍ତମାନ କ'ଣ କରିବେ? ଏ ସେଡ଼କୁ ଏଇଭଳିଆ ଫଟୋ ଉପରେ ରଖିବେ। ତ ବର୍ତ୍ତମାନ କ'ଣ କରିବେ? ପୁଣି ପ୍ଲସ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଉପରେ କ୍ଲିକ୍ କରିକି ମିଡ଼ିଆ ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ଫଟୋ ପିଏନ୍ଜିକୁ ନେଇ ଆସିବେ। ତ ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି। ତାପରେ କ'ଣ କରିବେ? ଏଇଭଳିଆ ୟାକୁ ଏଇଭଳିଆ ତଳେ ରଖିବେ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବେ? ଫଟୋ ଉପରେ କ୍ଲିକ୍ କରିକି, ଟାଇମର୍ ଉପରେ କ୍ଲିକ୍ କରିକି ଏଇଭଳିଆ ଲାଷ୍ଟ ପୋଜିସନ୍ରେ ନେଇ ଆସିବେ। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ କ'ଣ କରିବେ? ପୁଣି ପ୍ଲସ୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ ଯାଇ ବର୍ଡ଼ର ପିଏନ୍ଜିକୁ ନେଇ ଆସିବେ। ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି। ତାପରେ କ'ଣ କରିବେ? ଟାଇମର୍ ଉପରେ କ୍ଲିକ୍ କରିକି ୟାକୁ ବି ଲାଷ୍ଟ ପୋଜିସନ୍ରେ ନେଇ ଆସିବେ। ଦେଖିପାରୁଥିବେ, ମୋର ଭିଡ଼ିଓ ତିଆରି ବନେଇକି ରେଡ଼ି ହେଇଯାଇଛି। ଟିକେ ଚଲାଇକି ଦେଖେଇ ଦେଉଛି। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଥିରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅ। ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସବୁଠାରୁ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତାପରେ ସେୟାର ପାଇଁ କ୍ଲିକ୍ କରିକି ଏକ୍ସପୋର୍ଟ କରିବେ। କିଛି ବି ପ୍ରୋବ୍ଲେମ୍ ହୁଏ ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଓକେ ଫ୍ରେଣ୍ଡସ୍,